ନମସ୍କାର, ମୁଁ ଉଦିତ, ଆପଣଙ୍କୁ ବୁଲେଟିନକୁ ସ୍ୱାଗତ କରୁଛି। ଭୁବନେଶ୍ୱରରେ ଦାମୀ କାରରୁ 10 ଲକ୍ଷ ଟଙ୍କା ଜବତ ଘଟଣା, ଗିରଫ ତିନି ଅଭିଯୁକ୍ତଙ୍କ ସମ୍ପର୍କୀୟଙ୍କୁ ସିବିଆଇ ଏବେ ଜେରା କରୁଛି। ଅଫିସ କର୍ମଚାରୀଙ୍କୁ ମଧ୍ୟ ସିବିଆଇ ଜେରା କରୁଛି। ବିଭିନ୍ନ ଜାଗାରେ ଚାଲିଥିବା କାମକୁ ନେଇ ପଚରାଉଚରା ଚାଲିଛି। ଅଭିଯୁକ୍ତ ସନ୍ତୋଷ ମହାରଣାଙ୍କୁ ନେଇ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ସିବିଆଇ। ଆଜି ବିଭିନ୍ନ ଅଫିସର କର୍ମଚାରୀଙ୍କୁ ମଧ୍ୟ ସିବିଆଇ ଅଫିସକୁ ଡକାଯାଇ ପଚରାଉଚରା କରାଯାଇଛି। ସିବିଆଇ ଅଧିକ ତନାଘନା ଚଳାଇଛି। ଭୁବନେଶ୍ୱରରେ ଏକ କାରରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ ଏବେ ଅନେକ ଖିଅ ଗୋଟିଏ ପରେ ଗୋଟିଏ ଯୋଡ଼ି ହୋଇ ଚାଲିଛି। ତାରି ଭିତରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର ନାଁ ଆସିଲା। ତାଙ୍କର ଡ୍ରାଇଭରମାନଙ୍କୁ ପଚରାଯାଉଛି, ତାଙ୍କୁ ମଧ୍ୟ ସମନ କରାଯାଇଛି ସିବିଆଇ ତରଫରୁ ହାଜର ହେବା ପାଇଁ। ଏବଂ ଏବେ ଯେଉଁ ବିଲ୍ଡର ସଂସ୍ଥା ରହିଥିଲେ, ସେ ବିଲ୍ଡର ସଂସ୍ଥାର ଅଫିସରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ମଧ୍ୟ ସିବିଆଇ ଅଫିସରୁ ଡକରା ଯାଇଥିଲା। ସେମାନଙ୍କୁ ମଧ୍ୟ ସିବିଆଇ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛି, କେଉଁ କେଉଁ କାମ ବର୍ତ୍ତମାନ ଏ ବିଲ୍ଡର ସଂସ୍ଥା କରୁଛି, କେଉଁ କେଉଁ ଜାଗାରେ କରୁଛି, ସେଥିରେ ଏ କାମରେ ଆଉ କାହାର ହାତ ରହିଛି, ସବୁ ଜିନିଷକୁ ନେଇ ବର୍ତ୍ତମାନ ସିବିଆଇ ପଚରାଉଚରା କରୁଛି। ତେବେ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ମଧ୍ୟ ସିବିଆଇ ଡକରା ହୋଇଛି। ଆଜି ହାଜର ହୋଇପାରନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ। ସିବିଆଇ ଅଫିସରେ ହାଜର ହୋଇ ପକ୍ଷ ରଖିବେ ବିଷ୍ଣୁପଦ। ମର୍ସିଡିଜରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ ସମନ ହୋଇଛି। 11 ତାରିଖରେ ହାଜର ହେବା ପାଇଁ ନୋଟିସ୍ ହୋଇଥିଲା। ଆଜି ସିବିଆଇରେ ହାଜର ହେବା ନେଇ ଚର୍ଚ୍ଚା ହେଉଛି। ପ୍ରତ୍ୟକ୍ଷ କିମ୍ବା ଓକିଲଙ୍କ ଜରିଆରେ ହାଜର ହୋଇପାରନ୍ତି। ଦେବଦତ୍ତଙ୍କ ସହିତ ସମ୍ପର୍କ ନେଇ ହୋଇପାରେ ଜେରା। ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନର ଟେଣ୍ଡର ମାମଲାରେ ଜେରା ହୋଇପାରେ ବୋଲି ସୂଚନା ମିଳୁଛି। ତେବେ ସିବିଆଇ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ହାଜର ହେବା ପାଇଁ ସମନ କରିଛି। ଆଜି ସିବିଆଇ ଅଫିସରେ ହାଜର ହୋଇପାରନ୍ତି ବିଷ୍ଣୁପଦ ସେଠୀ, ଏନେଇ ମଧ୍ୟ ଚର୍ଚ୍ଚା ହେଉଛି। ବିଷ୍ଣୁପଦ ସେଠୀଙ୍କୁ ଅନେକ ଦିଗକୁ ନେଇ ପଚରାଉଚରା କରାଯିବ। ବିଷ୍ଣୁପଦ ସେଠୀଙ୍କର ଇଏ କାରବାର ସହିତ କ'ଣ ସମ୍ପୃକ୍ତି ରହିଛି, ତାଙ୍କର କିଛି ଲିଙ୍କ ରହିଛି କି ନାହିଁ, ତାକୁ ନେଇ ମଧ୍ୟ ସିବିଆଇ ତାଙ୍କୁ ପଚରାଉଚରା କରିବ, ତନାଘନା କରିବ। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ବର୍ତ୍ତମାନ ଏ ଘଟଣାରେ ଗୋଟିଏ ପରେ ଗୋଟିଏ ଅପଡେଟ୍ ଆସୁଛି। ଆଜି ଆଇଏଏସ୍ ବିଷ୍ଣୁପଦ ସେଠୀ ହାଜର ହେବେ କି? ତାଙ୍କୁ ସମନ ତ କରାଯାଇଛି ସିବିଆଇ ତରଫରୁ। ସେପଟେ ସିବିଆଇ ଅଫିସରେ ଆଉ କେଉଁମାନଙ୍କୁ ସବୁ ଆଜି ପଚରାଉଚରା କରାଗଲାଣି?
ନିହାତି ଭାବରେ ଗୋଟିଏ ଚର୍ଚ୍ଚା ହେଉଛି ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ ଆଜି ସିବିଆଇରେ ହାଜର ହେବା ନେଇ, କାହିଁକିନା ଗତ 10 ତାରିଖ ଦିନ ତାଙ୍କୁ ସିବିଆଇ ସମନ କରିଥିଲା ହାଜର ହେବା ନେଇ। ଅନେକ କିଛି ତଥ୍ୟ, ଅନେକ କିଛି ପ୍ରମାଣ ପାଇ ସିବିଆଇ ଚେଷ୍ଟା ଜାରି ରଖିଛି ଏବଂ ବିଶେଷ କରି ଯଦି ସେ ଆଜି ହାଜର ନ ହୁଅନ୍ତି, ପରବର୍ତ୍ତୀ ଷ୍ଟେପ୍ ଗ୍ରହଣ କରିବ ସିବିଆଇ ଟିମ୍। ଅନ୍ୟପଟେ ଯେତେବେଳେ 10 ଲକ୍ଷ ଟଙ୍କା ଦାମୀ କାରରୁ ଜବତ ହୋଇଥିଲା, ଏ ଟଙ୍କା ପଛରେ କେଉଁମାନଙ୍କର ହାତ ଅଛି, ଏ ଟଙ୍କାର ଲିଙ୍କ ପଛରେ କେଉଁମାନେ ଅଛନ୍ତି, ତାର ଏବେ ତନାଘନା ଜାରି ରଖିଛି ସିବିଆଇ ଟିମ୍। ଏହା ସହିତ ଯେଉଁ ତିନି ଜଣଙ୍କୁ ଗିରଫ କରିଥିଲା ସିବିଆଇ, ସେମାନଙ୍କୁ ରିମାଣ୍ଡରେ ଆଣି ଜେରା କରୁଛି ଏବଂ ସେମାନେ ଯେଉଁ ତଥ୍ୟ ଆଣୁଛନ୍ତି, ସେ ତଥ୍ୟ ଆଧାରରେ ସିବିଆଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ଏବଂ ଯେଉଁ ଦୁଇ କମ୍ପାନୀର ଯେଉଁମାନେ କର୍ମଚାରୀ, ସେମାନଙ୍କୁ ମଧ୍ୟ ସିବିଆଇ ପଚରାଉଚରା କରୁଛି। କିନ୍ତୁ ଏହାରି ମଧ୍ୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସିବିଆଇ ଯେତେବେଳେ ଟେଣ୍ଡର ଫିକ୍ସିଂ ନେଇ ତନାଘନା କରୁଥିଲା, ତଦନ୍ତ କରୁଥିଲା, ଏହି ସମୟରେ ଗୋଟିଏ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ବିଶେଷ କରି ବିନା ନୋଟିଫିକେସନରେ ଟେଣ୍ଡର ଦିଆଯାଉଥିଲା ଏବଂ ଯେଉଁ ଦୁଇ କମ୍ପାନୀକୁ ଟେଣ୍ଡର ପାଉଥିଲେ, ସେମାନେ ମୋଟା ଅଙ୍କର ଟଙ୍କା ଦେଉଥିଲେ। ବିଶେଷ କରି ବ୍ରିଜ୍ ଆଣ୍ଡ ରୋଭ୍ କମ୍ପାନୀ ଜରିଆର ଯିଏ ଅଛନ୍ତି ଜିଜିଏମ୍ ଚଞ୍ଚଳ କୁମାର ମୁଖାର୍ଜୀ, ତାଙ୍କ ଜରିଆରେ ଟଙ୍କା କାରବାର ହେଉଥିଲା। ତେଣୁ ସିବିଆଇ ବୋଧହୁଏ ଭାବୁଛି ଯେ ଇଏ ଯେଉଁ ସବୁ କାମ ରହିଛି, ଠିକାଦାରମାନେ ଯେଉଁ କାମ ନେଇଛନ୍ତି, ସେ କାମ ବାବଦରେ କେଉଁଠି ନା କେଉଁଠି ଗୋଟିଏ ମୋଟା ଅଙ୍କର ଟଙ୍କା କାରବାର ହୋଇଛି ଏବଂ ସେଇଥିପାଇଁ ଏବେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀକୁ ସମନ କରାଯାଇଛି। ସେ ସିବିଆଇରେ ହାଜର ହେଲେ ଏ ସଂକ୍ରାନ୍ତରେ ସିବିଆଇ ତାଙ୍କୁ ପଚରାଉଚରା କରିବ। ଏହା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେବେଠାରୁ ବିନା ନୋଟିଫିକେସନରେ ଟେଣ୍ଡର ହେଉଥିଲା କିନା ଟେଣ୍ଡର ପାଉଥିଲେ, ତା ସହିତ ଯେଉଁ ସବୁ ସ୍ଥାନମାନଙ୍କରେ କାମ ଚାଲିଛି, ସେ କାମ କେତେ ଟଙ୍କାର ଡିଲ୍ ହୋଇଥିଲା, ଏହା ସହିତ ଯେଉଁ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି, ଏ ଟଙ୍କା ଟ୍ରାଞ୍ଜାକ୍ସନ୍ ପଛରେ ବାବୁଙ୍କର ହାତ କ'ଣ ରହିଛି, ଏ ସଂକ୍ରାନ୍ତ ଜାଣିବା ପାଇଁ ମଧ୍ୟ ସିବିଆଇ ଚେଷ୍ଟା କରୁଛି।
ତ ଦୀପକ, କିଛି ସମ୍ଭାବ୍ୟ ପ୍ରଶ୍ନକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି କି ସିବିଆଇ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କଠାରୁ କ'ଣ ଜାଣିବାକୁ ଚାହିଁବ? କାରଣ ଏବେ ପର୍ଯ୍ୟନ୍ତ ଯେଉଁ ଗୋଟିଏ ସୂଚନା ଆସୁଛି କି ଏଇ ଯେଉଁ ବିଲ୍ଡର ସଂସ୍ଥା ରହିଥିଲା, ଯେଉଁ ଡିଲ୍ ହେଉଥିଲା, ସେଥିରେ କିଛି ବିଷ୍ଣୁପଦ ସେଠୀଙ୍କର ଲିଙ୍କ ରହିଥିଲା ନା ତା ପୂର୍ବରୁ ମଧ୍ୟ ଏଭଳି ଅନେକ କାମରେ ବିଷ୍ଣୁପଦ ସେଠୀଙ୍କର ଲିଙ୍କ କଥା ସିବିଆଇ ହାତରେ ଲାଗିଛି?
ନିହାତି ଭାବରେ ଯେତେବେଳେ ଏତେ ବଡ଼ ଗୋଟିଏ ଘଟଣା ସାମ୍ନାକୁ ଆସିଲା, କାହିଁକି ନା 10 ଲକ୍ଷ ଟଙ୍କାର ଖୋଳତାଡ଼ କରୁଥିବା ସିବିଆଇ, ଯଦି ଆମେ କହିବା ପୁରା ଆଇଏଏସ୍ ଲିଙ୍କ ପର୍ଯ୍ୟନ୍ତ ଘଟଣା ସାମ୍ନାକୁ ଆସିଲା, ତେଣୁ କେଉଁଠି ନା କେଉଁଠି କୁହାଯାଉଛି ଯେ ଇଏ ଗୋଟିଏ ବଡ଼ ଧରଣର ଘୋଟାଲା ହେଇଥାଇପାରେ। ଅର୍ଥାତ୍ ଏ ଯେଉଁ ଟେଣ୍ଡର ଫିକ୍ସିଂ ଚାଲିଥିଲା, ଇଏ କେବେଠାରୁ ଟେଣ୍ଡର ଫିକ୍ସିଂ ହେଉଥିଲା ଏବଂ ଯେଉଁମାନେ କାମ ନେଉଥିଲେ ସେମାନେ କିଭଳି ଟେଣ୍ଡର ପାଉଥିଲେ ଏବଂ ସେଥିପାଇଁ ସେମାନେ କ'ଣ କେତେ ଟଙ୍କା ଦେବାକୁ ପଡ଼ୁଥିଲା, ସେ ସଂକ୍ରାନ୍ତରେ ସିବିଆଇ ଖୋଳତାଡ଼ କରୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ସବୁ କାଗଜପତ୍ରକୁ ଏବେ ସୁଦ୍ଧା ଜବତ କଲାଣି ସିବିଆଇ ଟିମ୍, ସେ କାଗଜପତ୍ରରେ ବହୁତ କିଛି ତଥ୍ୟ ରହିଛି। ତା ସହିତ ଯେଉଁ ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଥିଲା, ସେ ଟଙ୍କା ଟ୍ରାଞ୍ଜାକ୍ସନ୍ର ମଧ୍ୟ ସମସ୍ତ ତଥ୍ୟ ସିବିଆଇ ପାଇସାରିଛି। ତେଣୁ କୁହାଯାଉଛି, ଯେତେବେଳେ ଜଣେ ବରିଷ୍ଠ ଆଇଏଏସ୍ଙ୍କ ଲିଙ୍କ ସାମ୍ନାକୁ ଆସିଲାଣି, ୟା ପଛରେ ଆହୁରି ଅନେକ କିଛି ବ୍ୟକ୍ତିଙ୍କର ଭୂମିକା ଥାଇପାରେ। କାହିଁକି ନା ଯେତେବେଳେ ଟେଣ୍ଡର ବା ଯେଉଁମାନେ ପାଇଛନ୍ତି ଯେଉଁ କମ୍ପାନୀ ଦୁଇଟି, ସେ କମ୍ପାନୀ ଦୁଇଟି ସହିତ ଆଇଏଏସ୍ଙ୍କର ସମ୍ପର୍କ କ'ଣ, କାହିଁକି ସେ ତାଙ୍କୁ ଅନୁକମ୍ପା ଦେଖାଉଥିଲେ, ଅନୁକମ୍ପା ବାବଦରେ ସେ କ'ଣ ଫାଇଦା ନେଉଥିଲେ, ଏମିତି ଅନେକ କିଛି ରହସ୍ୟ ଏବେ ବି ଲୁଚି ରହିଛି। ତେଣୁ ପୁରା ତମାମ ପ୍ରସଙ୍ଗକୁ ନେଇ ଏବେ ସିବିଆଇ ତନାଘନା କରୁଛି। ଯେହେତୁ ଆସନ୍ତାକାଲି 3 ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି ଶେଷ ହେବ, ତେଣୁ ସିବିଆଇ ଚେଷ୍ଟା କରୁଛି ପୁଣି ଥରେ ସେମାନଙ୍କୁ ରିମାଣ୍ଡରେ ଆଣିବ ଏବଂ ରିମାଣ୍ଡ ଆଣିଲା ପରେ ହୁଏତ ପୁରା ଯେଉଁ ଘୋଟାଲା ହୋଇଛି କିମ୍ବା ଯେଉଁ ଟଙ୍କା କାରବାର ହୋଇଛି, ଏ କାରବାରର ସୁରାକ ପାଇପାରିବ ସିବିଆଇ ଟିମ୍।
ନିହାତି ଭାବରେ ସିବିଆଇ ବର୍ତ୍ତମାନ ତନାଘନା ଆରମ୍ଭ କରୁଛି। ଯଦିଓ ଇଏ ଗୋଟିଏ ମାମଲାରେ ବର୍ତ୍ତମାନ ସିବିଆଇ ବିଭିନ୍ନ ଦିଗରୁ ନେଇ ପଚରାଉଚରା କରୁଛି, କିନ୍ତୁ ହୁଏତ ଏ ଘଟଣା ସହିତ ମଧ୍ୟ ଆହୁରି କିଛି ଘଟଣାର ସମ୍ପୃକ୍ତି ଥାଇପାରେ କି, ସେ ନେଇ ମଧ୍ୟ ଖୋଳତାଡ଼ କରାଯିବ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଏ ଘଟଣା ବାବଦରେ ଅଧିକ ସୂଚନା ଦେଉଥିଲେ। ସିବିଆଇର ବର୍ତ୍ତମାନ ଜେରା ଚାଲିଛି। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ମଧ୍ୟ ସମନ କରାଯାଇଥିଲା। ଆଇଏଏସ୍ ବିଷ୍ଣୁପଦ ସେଠୀ ମଧ୍ୟ ହାଜର ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।